Hi friends, good morning and ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେକ୍ କୁକିଆଟକୁ। ଆକ୍ଚୁଆଲି ଆପଣମାନଙ୍କ ଆଡ଼େ ଶୀତ କେମିତି ପଡ଼ୁଛି? ଆମ ଆଡ଼େ ତ ବହୁତ ଜୋରରେ ଶୀତ ପଡ଼ୁଛି। ଏତେ ଜୋରସେ ଶୀତ ପଡ଼ୁଛି, ଗୋଡ଼ ହାତ ସବୁ ପୁରା କାଲୁଆ ହେଇଯାଉଛି। ଆଉ ପାଖାପାଖି ବର୍ତ୍ତମାନ 9ଟା, 9:30 ହେଲାଣି। ମାନେ ଆକ୍ଚୁଆଲି ଏଇଟା ଟାଇମ୍ ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟ ଆମର ଆଜି ହେଇଛି ଚକୁଳିପିଠା, ତା ସହିତ ମଟର ଆଳୁ ତରକାରୀ। ସବୁଦିନ ସେଇ ଶୁଖିଲା ଚକୁଳିପିଠା ଆଉ ନହେଲେ ପିଆଜ ଚକୁଳିପିଠା ଖାଇକି ପୁରା ବିରକ୍ତ ଲାଗିଲାଣି। ଆଜି ମୁଁ ଭାବିଛି କିଛି ଡିଫରେନ୍ସ ୱେରେ ଚକୁଳିପିଠା କରିବି। ମାନେ କ'ଣ, ଚକୁଳିପିଠା ହିଁ ହେବ, ତା ଦେହରେ କିଛି ଫରକ ରହିବ। ନର୍ମାଲି ପିଠା କି ପିଆଜ ପିଠା ଭଳି ମାନେ ଚକୁଳିପିଠା ହେବନି। ଆଉ ଚାଲନ୍ତୁ ଯିବା, ପ୍ରିପେୟାର କରିବା ସବୁ, ସେଥିପାଇଁ କ'ଣ ଦରକାର ଆଉ କେମିତି ହେବ। ଆସନ୍ତୁ। ମୁଁ ଏଇ ଜିନିଷ ସବୁ ନେଇଯାଇଛି। ଗୋଟେ ବନ୍ଧାକୋବି ଫାଳେ ନେଇଛି, ଆଥିରୁ ଫାଳେ ପକାଇବିନି, ଅଧା ପକାଇବି। ଆଉ ଗୋଟେ କ୍ୟାପ୍ସିକମ୍ ଏଇ ସାଇଜ୍ର ନେଇଛି, ଆଥିରୁ ଅଧା ହିଁ ପକାଇବି, ପୁରା ପକାଇବିନି। ଆଉ ଗୋଟେ ଏଇ ସାଇଜ୍ର ଟମାଟୋ, ଆଉ ଗୋଟେ ଗାଜର, ଆଉ ଧନିଆ ପତ୍ର, ଆଉ କିଛି କଞ୍ଚା ଲଙ୍କା। ଆକୁ ସବୁ ଚପ୍ କରିନେବି। ଚାଲନ୍ତୁ, ମୁଁ ଏ ଟମାଟୋଟାକୁ କାଟି ନେବି, ଦେନ୍ ତାପରେ ଅନ୍ୟ ଜିନିଷ କାଟିବି। ମୁଁ ବାସ୍ ଏଡ଼ିକି ଖଣ୍ଡେ ହିଁ ପକାଇବି, ବେଶୀ ପକାଇବିନି। ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି କରିନେଇଛି। ବନ୍ଧାକୋବିକୁ ପୁରା ଭଲସେ କାଟି ଦେଇଛି। ତାପରକୁ ଟମାଟୋ ବି ଭଲସେ ଏମିତିକି ଚପ୍ କରି ନେଇଯାଇଛି। ଦେଖନ୍ତୁ, ଏମିତି ପତଲା ପତଲା, ଲମ୍ବା ଲମ୍ବା ସାଇଜ୍। ଆଉ ଗାଜରକୁ ମୁଁ ପୁରା ଗ୍ରେଟରରେ ଘଷି ଦେଇଛି, ପୁରା ପତଲା ପତଲା ବାରିକ ବାରିକ କାଟି ନେଇଛି। ଆଉ ଆମର କ୍ୟାପ୍ସିକମ୍ ଏମିତି ଲମ୍ବା ଲମ୍ବା ପତଲା ପତଲା ସେପ୍ ଦେଇଛି। ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା। ତାକୁ ବର୍ତ୍ତମାନ ଗୋଟେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଆମ ଆଣ ଆକ୍ଚୁଆଲି ୟାକୁ ମୁଁ ବେଶୀ ପତଲା କରିନି, ପୁରା ଠିକ୍ ଅଛି। ୟାକୁ ପତଲା କରିନେବା। ଆକ୍ଚୁଆଲି ଚକୁଳି ଆଣଠୁ ଟିକେ ଅଧିକା ପତଳା କରିବା। ମିଶାଇ ଦେଲା ପରେ ଜଣାପଡ଼ିବ କେତିକି ପତଲା ହେଇଛି କି ଆଉ ପାଣି ଦରକାର ହେବ। ଦେଖନ୍ତୁ, ମୁଁ ଏଇ ଛୋଟ ଚାମଚରେ ପାଖାପାଖି ପିଞ୍ଚ, ଗୋଟେ ପିଞ୍ଚ ଭଳି ସୋଡ଼ା ଦେଇଛି। ବେଶୀ ଦେବାନି, କାହିଁକିନା ସୋଡ଼ା ବେଶୀ ଦେଲେ ପିଠାର କଲର୍ ହେଇଯିବ ଆଉ ଭଲ ବି ଲାଗିବନି। ମୁଁ ଏତିକି ଲୁଣ ଏଥିରେ ଦେଇଛି, ତ ବେଶୀ ଯେଉଁ ଏତିକି କମ୍ କାଟ ଦେଇଦେବା। ଆଉ ତାକୁ ଗୋଳେଇ ନେଇଯାଉ। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଆଉ ଆକୁ ଗୋଳେଇ ଦେଇକି କିଛି ସମୟ ଛାଡ଼ିଦେବା। ଯାହା କଡ଼େଇ ଅଲରେଡ଼ି ରେଡ଼ି ହେଇଯାଇଛି, ସେଥିରେ ତେଲ ପକାଇ ନେବା। ବେଶୀ ତେଲ ଆକ୍ଚୁଆଲି ପକାଇବାନି, କାହିଁକିନା ପିଠାରେ ବି ଆମର ତେଲ ଦିଆହେବ। ତ ସେ ଭଜା ପାଇଁ ଯେତିକି ଦରକାର ହାଲକା ତେଲ ପକାଇ ନେଇଛି। ଆଉ ତେଲଟାକୁ ଗରମ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ି ନେବା। ବର୍ତ୍ତମାନ ମୁଁ ତେଲରେ ବନ୍ଧାକୋବି ଅଲରେଡ଼ି ପକାଇ ଦେଇଛି। ଆ ଦେହରେ ତାକୁ ଭଲସେ ତେଲ ସହ ମିଶାଇ ଦେବା ଆଉ ଆ ଦେହରେ ହାଲକା ଲୁଣ ଦେବା, ଯେତିକି ସ୍ୱାଦ ଅନୁସାରେ ଦରକାର। ଆକ୍ଚୁଆଲି ମୁଁ ସବୁ ଯେଉଁ ଭେଜିଟେବୁଲ୍ ସବୁ ମିଶାଇବା ପାଇଁ ରଖିଛି, ତା ପାଇଁ ବି ଲୁଣ ପକାଇ ଦେଇଛି ଆ ଦେହରେ। ଆଉ ଅଳ୍ପ ଲୁଣଟାକୁ ମିଶିଗଲା ପରେ ହାଲକା ମୁଁ ଗୋଟେ ପିଞ୍ଚ ଭଳି ହଳଦୀ ଗୁଣ୍ଡ ଦେଇଛି। ଆଉ ଆକୁ ମୁଁ ଆ ସହିତ ପୁରା ଭଲସେ ମିଶାଇଦେବି। ଦେଖନ୍ତୁ, ମିଶି ବି ଗଲାଣି। ଆଉ ବର୍ତ୍ତମାନ ଆମ କୋବି ବି ଭାଜି ହେଇଯାଇଛି। ମୁଁ ଆ ଦେହରେ ଆମର ଯେଉଁ କଟା ହେଇକି ରଖା ହେଇଥିବା ଗାଜର ପକାଇକି ଭଲସେ ମିଶାଇଦେବି, ଗୋଳେଇ ନେବି। ତାପରେ ଆ ଦେହରେ ଯେଉଁ ଆମ ଚପ୍ ହେଇକି ଯେଉଁ ଲଙ୍କା ରଖାହେଇଛି, ସେ ଲଙ୍କାକୁ ମୁଁ ଆ ଦେହରେ ପକାଇଦେବି। ଆ ସହିତ କ୍ୟାପ୍ସିକମ୍ ବି ଆମର ଯେଉଁ କଟା ହେଇକି ଅଛି, ତାକୁ ବି ପକାଇ ନେବି। ତାକୁ ପୁରା ଭଲସେ ମିଶାଇକି ଆ ଦେହରେ ଟମାଟୋ ଦେଇ ଆକୁ କିଛି ସମୟ ଗୋଳେଇବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏମିତି ମିଶାଇ ନେଇଛି। ଆଉ ବର୍ତ୍ତମାନ ଆକୁ ପୁରା ଗୋଟେ ଜାଗାକୁ କରିଦେଇକି ଆ ଦେହରେ ଘୋଡ଼େଇବା ପାଇଁ ଛାଡ଼ି। ଆକ୍ଚୁଆଲି ପ୍ରତ୍ୟେକ ଦିନ ସକାଳୁ ଏତେ କାମ ଥାଏ, ତ ଭଲସେ ବ୍ରେକଫାଷ୍ଟ କରିବାକୁ ଟାଇମ୍ ହୁଏନି। ହାଲକା ଫୁଲକା ବ୍ରେକଫାଷ୍ଟ ହେଇଯାଏ। ତ କିନ୍ତୁ କାଲି ଯେହେତୁ ମାଆଙ୍କ ବର୍ଥଡ଼େ ଥିଲା, ଆଜି ବେଶୀ କିଛି କାମ ନାହିଁ, କାହିଁକିନା ଅଲରେଡ଼ି ପିଠା ଆଣ ଅଛି। ନାଇଁ ତ ଅନ୍ୟ ଦିନେ ରୁଟି ହୁଏ କି ପରଟା ହୁଏ, ସେଥିପାଇଁ ଅଟା ଚକଟିବା ପାଇଁ ପଡ଼େ। ତ ଆଜି ସେମିତି କିଛି ନାହିଁ, ସେଥିଲାଗି ଆଜି ଏମିତି ବ୍ରେକଫାଷ୍ଟ ବନେଇ ହେଇଗଲା। ନାଇଁ ତ ଯଦି ସେମିତି କିଛି ଥାଆନ୍ତା, ତ ନର୍ମାଲି ଖାଲି ଚକୁଳି ହିଁ ବନେଇବାକୁ ପଡ଼ିଥାନ୍ତା।
ତା ଭିତରେ ଆମ ଚକୁଳି ପାଇଁ ଯେଉଁ ସବୁ ଜିନିଷ ରେଡ଼ି ହେଇଥିଲା, ସିଏ ବି ସିଝିଗଲାଣି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ତା ଦେହରୁ କାଢ଼ି ଦେଇଛି ଘୋଡ଼ଣୀଟା, ଆଉ ପାଖାପାଖି ସିଝି ଯାଇଛି ଆମର ସବୁ ଜିନିଷ। ତା ଦେହରେ ବର୍ତ୍ତମାନ ସକ୍ସ ଆଡ଼୍ କରିନେବା, ଟମାଟୋ ସକ୍ସ ଆଉ ଚିଲି ସକ୍ସ ବି ଆପଣମାନେ ଆଡ଼୍ କରିପାରିବେ, ଆଉ ସୋୟା ସକ୍ସ ମଧ୍ୟ। କିନ୍ତୁ ଚିଲି ସକ୍ସରେ ଟିକେ ରହେ ନା, ରସୁଣ ପଡ଼େ, ସେଥିଲାଗି ଆଉ ଚିଲି ସକ୍ସ ମୁଁ ଆଡ଼୍ କରୁନି, ଖାଲି ଟମାଟୋ ସକ୍ସ ହିଁ ଆଡ଼୍ କରିବି। ଦେଖନ୍ତୁ, ମୁଁ ତାକୁ ଆଡ଼୍ କରିନେଇଛି। ଏହାକୁ ଭଲସେ ମିଶାଇ ନେବା। ପୁରା ଷ୍ଟିକି ଷ୍ଟିକି ହେଇଯାଇଛି, ପୁରା ଥିକ୍ ହେଇଯାଇଛି ଇଏ। ଆକ୍ଚୁଆଲି ସକ୍ସ ଦେଲେ ହିଁ ଠିକ୍ ହେଇଯାଏ। ତାକୁ ଲୋ ଫ୍ଲେମ୍ରେ କିଛି ସମୟ ଜଷ୍ଟ ଏମିତି କରିନେବା। ତ ଆମ ଟମାଟୋ ଅଲରେଡ଼ି ହେଇଯାଇଛି। ତା ଦେହରେ ଜଷ୍ଟ ଟିକେ ଗରମ ମସଲା ଆଡ଼୍ କରିବି, ଜଷ୍ଟ ଏତିକି। ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଫର୍ ସ୍ମେଲ୍ ପାଇଁ। ଆଉ ଆପଣମାନେ ଆ ଦେହରେ ଗୋଲମରିଚ ବି ଆଡ଼୍ କରିପାରିବେ। କିନ୍ତୁ ବର୍ତ୍ତମାନ ବନ୍ଦ କରିଦେବା ଗ୍ୟାସ୍, କାହିଁକି ନାଇଁ ହେଇଗଲାଣି। ଛାଡ଼ିଦେବା ଏମିତି, ବନ୍ଦ କରିନେବା। ପାଖାପାଖି 15 ମିନିଟ୍ ହେଇଯାଇଛି ଆଉ ଆମ ଆଣ ଦେଖନ୍ତୁ ଭଲସେ ଫୁଲି ଯାଇଛି ବି। ବର୍ତ୍ତମାନ ଆକୁ ପିଠା ପାଇଁ ପକାଇ ନେବା। ମୁଁ ବର୍ତ୍ତମାନ ଏଥିରେ ପିଠା ପକାଇ ନେବା। ଦେଖନ୍ତୁ, ବେଶୀ ଆଣ ଦେବାନି, ବେଶୀ ଆଣ ଦେଲେ ପିଠାଟା ମୋଟା ହେବ, ହେବନି। ଓପନ୍ କରିକି ଆଉ ମଝିରେ ଏଠି ଦେଇନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ପୁରା ସାଇଡ଼୍ରେ ଦେଇ ନେଇଛି। ବେଶୀ ଦେବାନି, ବେଶୀ ଦେଲେ ଆକ୍ଚୁଆଲି ବାହାରକୁ ବାହାରିଯିବ। ତ ଦେଇ ନେଇକି ଆ ଦେହରେ ହାଲକା ଧନିଆ ପତ୍ର ମୁଁ ପକାଇ ନେଇଛି। ଆଉ ଆ ଦେହରେ ମୁଁ ଅଳ୍ପ କିଛି ଚିଲି ଫ୍ଲେକ୍ସ ପକାଇ ନେବି। ବର୍ତ୍ତମାନ ଦେଖନ୍ତୁ, ଫୋଲ୍ଡ କରିନେବି ଏମିତି। ଦେଖନ୍ତୁ, ଆମ ପିଠା ପୁରା ରେଡ଼ି। ଆମର ଦୋସା ପରିକା ଚକୁଳିପିଠା ହେଇକି ରେଡ଼ି। ମୁଁ ତ ଚାଲିଲି ଖାଇବାକୁ। ଆପଣମାନେ ଯଦି ମୋ ସହିତ ଜଏନ୍ କରିବେ, ନିହାତି ଆସନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସେୟାର ନିହାତି କରିବେ। ଏଥିସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ ମୋର ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ହିଁ ଯିବ। Thank you, bye.